ବିଜେଡି ସମୟରେ ହୋଇଥିବା ବଲେ ବଲେ ଢାବା ଏବେ ହୋଇଛି ଆମ ଭୋଜନାଳୟ। ଧର୍ମଶାଳା ବ୍ଲକ ନେଉଳପୁର ପଞ୍ଚାୟତ ଚଣ୍ଡିଖୋଲ ନିକଟ ବଲେ ବଲେ ଢାବାରେ ଆମ ଭୋଜନାଳୟ ଖୋଲାଯାଇଛି। ଏଠାରେ ପ୍ରତ୍ୟେକ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିନା ମୂଲ୍ୟରେ ମଧ୍ୟାହ୍ନ ଭୋଜନ ଦିଆଯାଏ। ଏହି ଧର୍ମ କାର୍ଯ୍ୟ ଧର୍ମଶାଳାରେ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇଙ୍କ ଦ୍ୱାରା ମାର୍ଚ୍ଚ 27 ରାମନବମୀରେ ଉଦ୍ଘାଟନ କରାଯାଇଥିଲା। ଏଠାରେ ଭୋକିଲା ମୁହଁରେ ଆହାର ଦିଆଯାଏ। ଧର୍ମଶାଳାବାସୀଙ୍କ ସମେତ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବାହାର ଲୋକଙ୍କ ପାଇଁ ବିନା ମୂଲ୍ୟରେ ଖାଦ୍ୟ ମିଳିଥାଏ।
ମୋତେ ଧାନମଣ୍ଡଳ ତହସିଲଦାର ଗୋଟେ ଜାଗା ଟିକେ ଦେଇଛନ୍ତି। ମୁଁ ଗୋଟେ ଗଛ ମୂଳେ ଗୋଟେ ଘର କରିକି ରହିଛି। ଆଜବେଷ୍ଟ ଘର, ଭଙ୍ଗା ଘର ଗୋଟେ ରହିଛି ଆରଟି ଅଫିସ୍ ଏଇଠି ମେଲଣ ପଡ଼ିଆ।
ନା, ଏଠିକି ଆସିଛନ୍ତି ଖାଇବା ପାଇଁ?
ଆଜ୍ଞା।
କିଛି ପଇସା ପତ୍ର ନେଲେ?
ନାଇଁ, ପଇସା କିଛି ନାହିଁ। ଭଲ ଜିନିଷ ଦେଉଛନ୍ତି ଖାଇବାକୁ ମାଗଣାରେ।
କ'ଣ ଦଉଛନ୍ତି?
ଡାଲମା ଦେଉଛନ୍ତି, ଖଟା ଦେଉଛନ୍ତି, ଭଜା ଦେଉଛନ୍ତି, ଭାତ ଦେଉଛନ୍ତି, ଆଉ କ'ଣ ଦେବେ? ଏତକ ତ ବହୁତ ବଢ଼ିଆ, ଆଉ କିଛି ଦରକାର ନାହିଁ।
ଯାହା ହଉ, ହିମାଂଶୁ ଶେଖର ସାହୁ ଗୋଟେ ଭଲ ଭୋଜାଳୟ କରିଛନ୍ତି। ବହୁତ ଲୋକ, ଗରିବ ଗୁରୁବା ଅଧିକ ଲୋକ ପାଇଁ କିଣିକି ଖାଇ ନ ପାରୁଥିବାରୁ ସେ ଏଠି ଆସିକି ଖାଇକି ଯାଇପାରୁଛନ୍ତି ଏବଂ ତାକୁ କରୁଣାମୟ ଭଗବାନ ଜଗନ୍ନାଥ ସୁଖମୟରୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଦୀର୍ଘମାୟୁ ପରିବାର ହଉ, 108 ବର୍ଷ ବଞ୍ଚନ୍ତୁ ଏବଂ ଶହ ଶହ ଲୋକ ଖାଇବାରୁ ତାଙ୍କର ଆଶୀର୍ବାଦ ଥାଉ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତର କିଛି ଲୋକମାନେ ସେମାନଙ୍କ ପକେଟରୁ ଅର୍ଥ ଦେଇ ମାଗଣା ଆହାର ବ୍ୟବସ୍ଥା କରାଇଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ 500ରୁ 600 ଲୋକ ଖାଇ ନିଜର ଭୋକ ମେଣ୍ଟାଉଛନ୍ତି। ଏହାର ଶ୍ରେୟ ଧର୍ମଶାଳାବାସୀଙ୍କର ବୋଲି ବିଧାୟକଙ୍କ ଲୋକେ କହନ୍ତି। ତେବେ ବିଧାୟକ ଧର୍ମଶାଳାବାସୀଙ୍କର ଆଦୃତ ହେବା ପାଇଁ ଲୋକାଭିମୁଖ କାର୍ଯ୍ୟ କରି ପ୍ରଶଂସା ସାଉଁଟୁଛନ୍ତି।
ମୁଁ ଆରଥର ଆସିଥିଲି, ଭାତ ଡାଲମା ଥିଲା, ଖଟା ଥିଲା, ଭଜା ଥିଲା। ଖାଇବାଟା କମ୍ଫର୍ଟେବୁଲ୍ ଭଲ ରହୁଛି। ହଁ, 5 ଟଙ୍କିଆ ଯେଉଁ ମିଲ୍ ଦେଇଥିଲା, ତାଠୁ କିନ୍ତୁ ଇଏ ଭଲ ଦେଉଛନ୍ତି।
ପାଖାପାଖି ଯଦି ବାହାରେ ହୋଟେଲରେ ଖାଇବା, ଏଇ ମିଲ୍ଟି କେତେ ଟଙ୍କା ପଡ଼ିବ?
ଏଇ ମିଲ୍ଟା କମ୍ ସେ କମ୍ ଆପଣଙ୍କୁ 50, 60, 70 ଟଙ୍କା ପଡ଼ିଯିବ ଏଇ ମିଲ୍ଟା।
70।
70-80 ଟଙ୍କା ଭିତରେ ପଡ଼ିବ। ଯେହେତୁ ମାଛ ମିଲ୍ଟା ଏବେ 80 ଟଙ୍କା ନେଉଛନ୍ତି, ଚିକେନଟା 120, 150 ପାଖାପାଖି ଛୁଉଁଛନ୍ତି। ତାଠୁ ଏଇ ଯେଉଁ ଖଟୁଛନ୍ତି, ଯେଉଁ ପରିଶ୍ରମ ଲୋକ 300-400 ଟଙ୍କା ମଜୁରୀ ପାଉଛନ୍ତି, 60-70 ଟଙ୍କା ଦେଇକି ହୋଟେଲ ଲୋକ ଖାଇବେ କ'ଣ? ଏଇଠି ଖାଇଦେଲେ ବି ଭଲ ରହୁଛି।
ଖାଇବା ଡାଲମା ହେଇଛି, ଖଟା ହେଇଛି, ଭଜା ହେଇଛି, ସବୁ ଭଲ ହେଇଛି।
କେତେ ଟଙ୍କା ପଡ଼ିଲା?
ଏଇଟା ତ ସାଧା ହେଲା 70-80 ଆଉ।
ଏଠି ପଇସା ନେଲେ?
ନା।
କିଏ ଦଉଛନ୍ତି?
ଲିକୁ ସାହୁ।
ସେ କ'ଣ ଆପଣଙ୍କର?
ସେ ତ ଆମର ସବୁ ଆଉ।
ଆପଣଙ୍କର ସବୁ?
ହଁ।
ଖାଇବା ଯୋଉ ହଉଛି, ସବୁଦିନ ଆସୁଛନ୍ତି, କେମିତି ଲାଗୁଛି ଖାଇବା?
ଏ ଭଲ ହେଇଛି। ଆଇଥିଲେ ଚଣ୍ଡିଖୋଲ ପରିବା ପତ୍ର କିଣିବାକୁ, ବାପାଙ୍କ କତିକି ପଳେଇ ଆଇଲୁ ଦିଟା ଖାଇବାକୁ 12ଟାରେ। ଶାନ୍ତି ଭଲ। ସେ ପୁଅକୁ କୋଟି ପରମାଇ ଦେଇଥାଉ, ଏମିତି ଆନନ୍ଦ ଚାଲୁଥାଉ, ସ୍ତ୍ରୀ ଲୋକ ଖାଉଥାନ୍ତୁ, ପୁରୁଷ ଲୋକ ଖାଉଥାନ୍ତୁ। ଜୟ ଜୟ।
ଖାଇବା କିଏ ଦଉଛନ୍ତି?
ନିକୁ ସାହୁ ପୁଅ ଦଉଛନ୍ତି, ତମ ମାନେ ଦଉଛ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।